ପ୍ରଧାନମନ୍ତ୍ରୀ କିଶାନ୍ ଯୋଜନାରେ ରାଜ୍ୟର ଯେଉଁମାନେ କାଳିଆର ହିତାଧିକାରୀ ଥିଲେ, କାଳିଆ ଯୋଜନାର ଯୋଗ୍ୟ ଚାଷୀ ଥିଲେ, ଯେଉଁମାନେ କାଳିଆ ଟଙ୍କା ପାଉଥିଲେ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୃଷି ବିଭାଗ ସହିତ ବୈଠକ ଥିଲା ଏବଂ ବୈଠକ ପରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୃଷକଙ୍କର ଯେଉଁ ଆୟ ରହିଛି, ସେ ଆୟକୁ କେମିତି ବଢ଼ାଯାଇ ପାରିବ, ସହାୟତା ମିଳିପାରିବ, ତାକୁ ନେଇକି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଥିଲା କୃଷି ବିଭାଗ ସହିତ ଏବଂ ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଛି କି ପ୍ରଧାନମନ୍ତ୍ରୀ କିଶାନ୍ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। କୃଷକଙ୍କ ପାଇଁ ରାଜ୍ୟ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଚାଷୀଙ୍କ ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ 58ଟି ଶୀତଳ ଭଣ୍ଡାର। ଇଏ ବଡ଼ ଖବର କି ରାଜ୍ୟରେ 58ଟି ଶୀତଳ ଭଣ୍ଡାର ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ ଓ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷି ନୀତିକୁ ତୁରନ୍ତ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଅନେକ ଚାଷୀ ଯେଉଁମାନେ ପିଏମ୍ କିଶାନ୍ ହିତାଧିକାରୀ ହିସାବରେ ସେମାନେ ତାଙ୍କର ନାମ ପଞ୍ଜୀକୃତ ହୋଇପାରି ନାହିଁ, ତାକୁ କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା ହେଇଛି ଏବଂ ସେଥିରେ ଯେଉଁ ଟେକ୍ନିକାଲ କିଛି ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରିକି କାଳିଆ ଯୋଜନାରେ ଯେଉଁ ଚାଷୀ ପାଉଛନ୍ତି ସେମାନେ ପିଏମ୍ କିଶାନରେ ତା ଭିତରେ କିଛି ପାଇପାରୁନଥିଲେ। ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମକୁ ତାକୁ ଟେକ୍ନିକାଲି ତାକୁ ସମାଧାନ କରିକିରି ସମସ୍ତଙ୍କୁ ପିଏମ୍ କିଶାନରେ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ପଞ୍ଜୀକୃତ କରିକି ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ଜୈବିକ ଚାଷ ମିଶନ ଏ ଯେଉଁ ଆମର ସଂକଳ୍ପ ପତ୍ରରେ ଅଛି, ଏଥିରେ ପ୍ରାକୃତିକ ତଥା ଜୈବିକ କୃଷିର କିଭଳି ଭାବରେ ତାହାର ପ୍ରଚାର ଆଉ ପ୍ରସାର ହୋଇପାରିବ ଏବଂ ତାହା ହେବା ଦ୍ୱାରା ଆମର ଯେଉଁ ଜୈବିକ କୃଷିର ଉନ୍ନତି କେମିତି ବଢ଼ିପାରିବ ତାକୁ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତା ପୂର୍ବରୁ କାର୍ଯ୍ୟକାରୀ ହେବା ପୂର୍ବରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ବିଭିନ୍ନ ସେମାନଙ୍କୁ ସଚେତନ କରାଇବା, ପ୍ରଶିକ୍ଷଣ ଦେବା ଏବଂ କାର୍ଯ୍ୟକାରୀ କରିବା ପାଇଁ ଏ କଥା ଗୋଟିଏ ନିଷ୍ପତ୍ତି ନିଆଯାଉଛି। ଏ ଶୀତଳ ଭଣ୍ଡାର ବାସ୍ତବିକ ଚାଷୀର ମନୋବଳ ବଢ଼ାଇବା ପାଇଁ ଏବଂ ସେ ଯେତିକି ପ୍ରଡ଼କ୍ଟ କରୁଛି ତାକୁ ଯେହେତୁ ସେତେବେଳେ ଯେଉଁଭଳି ଭାବରେ ତାହାର ମୂଲ୍ୟ ରହୁଛି ଏବଂ ତାକୁ ଯଥାସ୍ଥାନରେ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରର ଯେଉଁ ଘର ଅଭାବ ଦେଖାଯାଉଛି, ତାକୁ ଆମ ସଂକଳ୍ପପତ୍ର ଆଧାରରେ ମଧ୍ୟ ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ 58ଟି ସବ୍ ଡିଭିଜନ ଅଛି ଓଡ଼ିଶାରେ, ଗୋଟିଏ ଗୋଟିଏ ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ।